କଣ୍ଟାବାଞ୍ଜିଟା ହେଉଛି ଏପି ସେଣ୍ଟର। ଆଉ କଣ୍ଟାବାଞ୍ଜିର MLA ଆପଣ ଡାକିଥିଲେ, ଆଜି ଆସିଲେନି। ତାଙ୍କର ତାକୁ କ'ଣ ଆପଣ ତାଙ୍କର ବିଚାର କ'ଣ ଇଏ ତାକୁ ପ୍ରାଥମିକତା ଦେଉନାହାନ୍ତି। ବସା ପ୍ରଧାନ ସାରଙ୍କୁ ତାଙ୍କୁ ଜଣା ନାହିଁ ଯେ ଦାଦନ କ'ଣ। ଏବେ ଦାଦନ ବିଷୟରେ ଆମେ ଚଲୁ, ଯୋଉଠି ବାଧ୍ୟବାଧକତାରେ ଲୋକ ଯାଉଛନ୍ତି ଖଟିବା ପାଇଁ, ଯୋଉଠି ବାହାରକୁ ଯାଉଛନ୍ତି କାମ ପାଇଁ, ସେଟାକୁ ଆଉ ଦାଦନ କହନ୍ତି। ତାଙ୍କ ନୂଆପଡ଼ାରୁ ଏତେ ଲୋକ ଯାଆନ୍ତି, କିନ୍ତୁ ସେଠି ଗୋଟେ ବିଚାର କରିବା କଥା ଯେ କ'ଣ କରିବା କଥା, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଡେଭଲପ୍ କରିବା କଥା। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯୋଉଠି ବି ହେଇପାରିବ, ଯଦି ଆଗ୍ରିକଲଚର ଆପଣ କୃଷି ଯୋଉଠି ବି ଆପଣ ଇରିଗେଟେଡ୍ ଲ୍ୟାଣ୍ଡ କରିପାରିବେ, ଡିପ୍ ବୋରିଂ ଦ୍ୱାରା ଯୋଉଠି ବି କରିବେ, 500 ଫୁଟ 600 ଫୁଟ କରିକି ଡିପ୍ ବୋରିଂ କରିପାରିବେ ଏବଂ ନଦୀ ଗୁଡ଼ାକ ଅଛି ସେଟା ବାନ୍ଧିକି ଆପଣ ଜଳସେଚନ କରିପାରିବେ। ଜଳସେଚନ ନହେଲା ଆପଣଙ୍କର ନୂଆପଡ଼ାରେ ଆପଣ ଦେଖନ୍ତୁ କି ଆପଣଙ୍କର ବଲାଙ୍ଗୀରରେ ଏ ଏରିଆରେ ମେଡିସିନାଲ ପ୍ଲାଣ୍ଟସ୍ ଗୁଡ଼ା ଅଛି। ମେଡିସିନାଲ ପ୍ଲାଣ୍ଟସ୍ ଆମେ ମେଡିସିନ ତିଆରି କରିପାରିବା, ଆମେ ପ୍ରୋସେସ୍ କରିପାରିବା, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ କରିପାରିବା। ଆପଣଙ୍କ ଅର୍ଡନାନ୍ସ ଫ୍ୟାକ୍ଟ୍ରିଟା ଅଛି। ଆହୁରି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମେ କପା ଚାଷ କରିପାରିବା, ଆମେ ସୂତା ଚାଷ, ସୂତା କଳ ତିଆରି କରିପାରିବା, ସବୁ କରିପାରିବା। କିନ୍ତୁ ସରକାର କିଛି କରୁନାହାନ୍ତି, ବିଶେଷ କରି ବିଜେପି ସରକାର କିଛି କରିନାହିଁ। ତୃତୀୟ କଥା, ଯୋଉ ଆପଣଙ୍କର ଯୋଉ କହୁଥିଲେ ଆପଣ ପ୍ରଦୀପ ମାଝୀ ଯେ ଆପଣ ବହୁତ କାମ ହେଇଛି ବିଜେଡି ସମୟରେ, ଯଦି ବିଜେଡି ସମୟରେ ଏତେ କାମ ହେଇଛି
ସାର୍, କଂଗ୍ରେସ ସରକାର ଥିଲାବେଳେ କ'ଣ ଲୋକ ବାହାରକୁ ଦାଦନ ଖଟିବାକୁ ଯାଉନଥିଲେ?
କାହିଁ ଅଛୁ, ଗରିବ କାହିଁକି ସବୁଠୁ ବେଶୀ?
କଂଗ୍ରେସ ସରକାର ସମୟରେ କ'ଣ ଲୋକେ ବାହାରକୁ ଦାଦନ ଖଟିବାକୁ ଯାଉନଥିଲେ ସାର୍?
ଶୁଣନ୍ତୁ, ଆପଣଙ୍କ SDC group ହେଲା କି ଆପଣଙ୍କ food for security scheme ହେଲା କି NREGS ହେଲା, ସବୁ ତ ଆପଣ କଂଗ୍ରେସ ସରକାର କରୁଥିଲେ ନା। କଂଗ୍ରେସ ସରକାର ସମୟରେ ଏତେ ବେଶୀ ନଥିଲା, ଥିଲା କିନ୍ତୁ ପ୍ରତିକାର କରିବା ପାଇଁ ବହୁତ ଚେଷ୍ଟା କରାଗଲା।
ଓ ସରକାର ପଳେଇଲା ପରେ ବା ସରକାର ଚାଲିଗଲା ପରେ କ'ଣ ବ୍ୟବସ୍ଥାଟି ଏମିତି ଆମେ ତିଆରି କରିନଥିବା ଯାହାଫଳରେ କି ଗୋଟେ ସରକାର ସମୟରେ ହିଁ ଦାଦନ ସମସ୍ୟା ରୋକି ହେଇଯିବ ଏବଂ ତାପରେ ସରକାରଟି ଆସିଲେ ଯଦି ସେ ଗୁରୁତ୍ୱ ନ ଦେବ ତାହେଲେ ଦାଦନ ସମସ୍ୟା ପୁଣି ଥରେ ଉଭା ହେବ? ଶ୍ରୀଯୁକ୍ତ ଡାନିଏଲ, ପ୍ରକୃତରେ ସରକାର ପରେ ସରକାର ଆସିବ ଯିବ ଇଏ କିଛି ବଡ଼ କଥା ନୁହେଁ, ପ୍ରଶାସନ ବଦଳିବ, ବ୍ୟବସ୍ଥା ବଦଳିବ, କିନ୍ତୁ ଏ ସମସ୍ୟାଟି ବଦଳିବା ଦରକାର, ସମସ୍ୟାର ଚିତ୍ରଟି ବଦଳିବା ଦରକାର। ଶ୍ରୀଯୁକ୍ତ ଡାନିଏଲ।
ଆଜ୍ଞା, ନାଇଁ, ମୁଁ ଭାବୁଛି ଯେ ଗୋଟେ ତାର ଗୋଟେ ଯୋଉ ସମସ୍ୟା ରୁଟ୍ କଜେସ୍ ଅଛି ତାକୁ ଆମକୁ ଜାଣିବାକୁ ପଡିବ, କାହିଁକିନା ଏସବୁ ଅଞ୍ଚଳରେ ଲୋକଙ୍କ ହାତରେ ଜମି ନାହିଁ। ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ଆଶ୍ଚର୍ଯ୍ୟ ହେବେ କି ବଲାଙ୍ଗୀର ଭଳିଆ ଗୋଟେ ଜାଗାରେ ଗୋଟେ ଷ୍ଟଡିରେ 9% ଲୋକଙ୍କ ପାଖରେ 51% ଜମି ଅଛି, 9%, ଆଉ ବାକି ଲୋକଙ୍କ ପାଖରେ ଯୋଉ ଜମି ଅଛି, ଲୋକଙ୍କ ପାଖରୁ ଜମି ଚାଲି ଯାଇଛି, ସେପଟେ କାମ ନାହିଁ। ଆପଣ ନରେଗାରେ 65 ଲକ୍ଷ ଲୋକ ଜବ୍ କାର୍ଡ ଦେଇଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, କାମ କରୁଥିବା ଲୋକ ତାର ଅଧା ବି ନୁହନ୍ତି, ଆଉ 100 ଦିନ କାମ କରୁଥିବା ଲୋକ ତା ଅଧା ବି ନୁହନ୍ତି। ତେଣୁ କୋଉ ଜାଗାରେ ଆମେ ସ୍କିମଟେ କରିଦେଲୁ, ପ୍ରୋଗ୍ରାମ କରିଦେଲୁ, ବର୍ତ୍ତମାନ ସେଥିରେ ବଜେଟ ବି କମ ହେଇଗଲାଣି, ବଜେଟ ନାହିଁ ବେଶୀ। ଆପଣ ଯଦି ନରେଗା ଭାବୁଛନ୍ତି ରଖିଦେବେ, ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ବି କହିଲେ ଆମେ 300 ଦିନର ଦେବୁ, କିନ୍ତୁ ଦେଇପାରିଲେ ନାହିଁ। ଆଜି ଏ ଯୋଉ ନୂଆଖାଇ ଆସୁଛି, ଆଜି ଆପଣ ଆଜିଠାରୁ ଆପଣ ନରେଗାକୁ ସ୍ପିଡ ଅପ୍ କରନ୍ତୁ, ଆଜିଠୁ ଲୋକଙ୍କ ହାତରେ ପଇସା ଦିଅନ୍ତୁ, ସେ କାହିଁକି ଯିବ ଆଡଭାନ୍ସ ପାଇଁ ଦଲାଲ ମାନଙ୍କ ପାଖରେ? ତାଙ୍କ ହାତରେ ପଇସା ନାହିଁ। ଯୋଉ ପ୍ରିଭିୟସଲି ସେ କହୁଥିଲେ କି ହେଲ୍ଥ ବିଷୟରେ କହୁଛନ୍ତି, ଋଣ କାହିଁକି ଆଣିବେ? ଆପଣଙ୍କ ହେଲ୍ଥ ପ୍ରୋଗ୍ରାମ ଅଛି, ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଅଛି, କାହିଁକି ଆଡଭାନ୍ସ ଆଣିବେ? ତେଣୁକରି ମତେ ଲାଗୁଛି ଜୀବିକାଟା ମୂଳ ପ୍ରସଙ୍ଗ ଅଛି, ତାକୁ ଆପଣ କୋଉ ଭଳିଆ ଭାବରେ ଦେଇପାରିବେ, ଲୋକଙ୍କୁ କେମିତି ଆପଣ ଜୀବିକା ଦେଇପାରିବେ। ଆଉ ସାଧାରଣ ବର୍ତ୍ତମାନ ସବୁଠାରୁ ବଡ ହେଲା ଦିଟା କଥା, ଗୋଟେ ହେଲା ଯେ ଜଳବାୟୁ ପରିବର୍ତ୍ତନର ଗୋଟେ ବଡ ଇସ୍ୟୁ ରହୁଛି, ଆଉ ଦ୍ୱିତୀୟ ହେଲା ଯୁବକ ମାନେ ବହୁ ସଂଖ୍ୟାରେ ଯାଉଛନ୍ତି, ଆଉ ଯୋଉ ଏତେ ସଂଖ୍ୟାରେ ଯାଉଛନ୍ତି ତାଙ୍କ ହାତରେ କିଛି କୌଶଳ ନାହିଁ। ଆଉ ଯଦି ଆମେ ତାଙ୍କୁ କୌଶଳ
ଯଦି କାମ ଥାନ୍ତା, କୌଶଳଟିଏ ଦିଅନ୍ତେ, ତାହେଲେ ହୁଏତ ସେମାନେ ବାଧ୍ୟ ହୋଇକରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତେନି ଏବଂ ଅକଥନୀୟ ନିର୍ଯାତନା ମଧ୍ୟ ସହିବାକୁ ଆମକୁ ପଡ଼ନ୍ତା ନାହିଁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲାଷ୍ଟ କମେଣ୍ଟ ଆପଣଙ୍କର।
ନା, ଯଦି ଆମେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଦାଦନ ଶ୍ରମିକଙ୍କୁ ଅଟକାଇବାରେ ସମସ୍ତ ସରକାର ବିଫଳ ହେଇଛି, ୟାକୁ ଆମେ ଆଡମିଟ୍ କରିବାକୁ ପଡ଼ିବ। ଏବଂ ବିଶେଷ କରି କେବିକେ ଅଞ୍ଚଳରେ MSME ଉପରେ ଗୁରୁତ୍ୱ ପ୍ରଥମ ଜିନିଷ, ଦ୍ୱିତୀୟରେ MGNREGରେ ଡିଜିଟାଇଜ କରାଯିବ ଯେ ଯେଉଁମାନେ ବି କାମ କରିବାକୁ ଆସିବେ ଡିଜିଟାଲ ମୋଡରେ ଆସିବେ ସେମାନେ, ଏଇ ପେପର ୱାର୍କ ଆଉ ସେଠି ରହିବ ନାହିଁ। ଏଗ୍ରୋ ହଁ, ଯୋଉଟାକି ରାସନ କାର୍ଡରେ କରାଗଲା, PDSରେ କରାଗଲା, ଏବଂ ସେମାନଙ୍କ ପାଇଁ MSMEକୁ ଗୁରୁତ୍ୱ ଦିଆଯିବ, ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବ ଏବଂ ସେଠାରେ ସେମାନେ କିପରି ଭାବରେ କାମ କରିବେ, ସ୍କିଲ୍ ଡେଭଲପମେଣ୍ଟ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ ସେଇ ବେଷ୍ଟ ଇଣ୍ଡଷ୍ଟ୍ରି ସେଟା ଯଦି ତିଆରି କରାନଯିବ ତାହେଲେ ଦାଦନ ଶ୍ରମିକକୁ କେହି ଅଟକାଇ ପାରିବେ ନାହିଁ।
ଟ୍ରାନ୍ସପରେନ୍ସି ଆସିବ।
ତତ୍ସଙ୍ଗେ ସଙ୍ଗେ ମିଶନ ଶକ୍ତି ଏବଂ ଏସ୍ଏଚ୍ଜି ମାଧ୍ୟମରେ ଯେଉଁ କାମ ଚାଲିଥିଲା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ, ତାକୁ ପୁଣି ଥରେ ଚାଲୁ କରାଯିବା ନିହାତି ଆବଶ୍ୟକତା ରହିଛି, ଯଦ୍ୱାରା କି ଦାଦନ ଶ୍ରମିକ ଯିବା ଧୀରେ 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 ବନ୍ଦ ହେବେ। ମୁଁ କହିଦେଉନି ଅଲ୍ ଅଫ୍ ସଡନ୍ ବନ୍ଦ ହେଇଯିବେ। ଇଏ ଗୋଟେ 5-10 ବର୍ଷର ଯଦି ଲଙ୍ଗ ଟର୍ମ ଭିଜନ ନେଇକି କାମ କରାଯାଏ, ତାହେଲେ ମୁଁ ଭାବୁଛି 10 ବର୍ଷ ଭିତରେ ୟାକୁ ରୋକାଯାଇପାରିବ।
ଓକେ, ଯଦି ଭିଜନ ଏବଂ ଟାର୍ଗେଟ ଓରିଏଣ୍ଟେଡ୍ ହେଇକରି ଆମେ କାମ କରିବା, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହୋଇପାରିବ। ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଡକ୍ଟର ହମିଦ ହୁସେନ, ଶ୍ରୀଯୁକ୍ତ ଉମି ଡାନିଏଲ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।